ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ଠପ୍ ହୋଇଛି। ଲୋୟର ପିଏମଜିରେ ଦଶମ ଦିନରେ ପହଞ୍ଚିଛି ଆନ୍ଦୋଳନ। ଆଜି ଗଣେଶ ପୂଜା ସତ୍ତ୍ୱେ ସ୍କୁଲରେ ପାଳନ ହେବ ନାହିଁ ଗଣେଶ ପୂଜା। ଶିକ୍ଷକମାନେ ଧାରଣାସ୍ଥଳରେ ଗଜାନନଙ୍କର ପୂଜା କରୁଛନ୍ତି। ସେଭଳି ଏଥର ନୂଆଖାଇ ମଧ୍ୟ ପାଳିବେ ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ। ସୋମବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ଠପ୍ ହୋଇଛି। ଲୋୟର ପିଏମଜିରେ ଦଶମ ଦିନରେ ପହଞ୍ଚିଛି ଆନ୍ଦୋଳନ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଗଣେଶ ପୂଜା ସତ୍ତ୍ୱେ ସ୍କୁଲରେ ପାଳନ ହୋଇନି ଗଣେଶ ପୂଜା। ଶିକ୍ଷକମାନେ ଧାରଣା ସ୍ଥଳରେ ଗଜାନନଙ୍କର ପୂଜା କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଯିବା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଏ କିଭଳି ବିଡ଼ମ୍ବନା! ଯେତେବେଳେ ଆମେ ଗଣେଶ ପୂଜାର ବିଶେଷତ୍ୱ କଥା କହିଥାଉ, ସାଧାରଣତଃ ସ୍କୁଲ କଲେଜରେ ପୂଜା ପାଳନ କରାଯାଇଥାଏ, କିନ୍ତୁ ଯେହେତୁ ଶିକ୍ଷକଙ୍କର ଧାରଣା, ତେବେ ରାଜଧାନୀର ରାଜରାସ୍ତାରେ ଆଜି ସେମାନେ ପୂଜା କରୁଛନ୍ତି, ସ୍କୁଲ କଲେଜ ବନ୍ଦ ରହିଛି। କଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଯୋଉ ରାଜରାସ୍ତାରେ, ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ 9 ଦିନ ଧରି ଗୁରୁଙ୍କ ଗର୍ଜନ ଶୁଣାଯାଉଥିଲା, ଆଜି ସେଠି ଘଣ୍ଟ ଘଣ୍ଟି ଓ ହୁଳହୁଳିରେ ପ୍ରକମ୍ପିତ ହେଉଛି ରାଜରାସ୍ତା। ଶିକ୍ଷକମାନେ ଆଜି ପ୍ରତିବାଦ କରିଛନ୍ତି। ଗଣେଶ ଚତୁର୍ଥୀରେ ବିଘ୍ନହର୍ତ୍ତା ତାଙ୍କର ବିଘ୍ନ ଦୂର କରନ୍ତୁ, ତାଙ୍କର ସବୁ ଦୁଃଖ ଦୂର କରନ୍ତୁ, ଯେଉଁ ସମସ୍ୟା ଅଛି ତାର ସମାଧାନ କରନ୍ତୁ, ଏହା ସହିତ ରାଜ୍ୟ ସରକାରଙ୍କର ବୁଦ୍ଧି ମଧ୍ୟ ଉଦୟ ହେଉ, ଏତିକି କାମନା କରି ସେମାନେ ଆଜି ରାଜରାସ୍ତାରେ ଗଣେଶ ପୂଜା କରୁଛନ୍ତି। ତେବେ ଗଣେଶ ଚତୁର୍ଥୀ ଅବସରରେ ନିଶ୍ଚିତ ଭାବରେ ବିଘ୍ନହର୍ତ୍ତା ତାଙ୍କର ବିଘ୍ନ ନାଶ କରିବେ ବୋଲି ସେଇ ବିଶ୍ୱାସର ସହିତ ସେମାନେ ଆଜି ଏଠି ପୂଜା କରୁଛନ୍ତି। ତେବେ ନିଜ ନିଜ ସ୍କୁଲ କଲେଜରେ ପୂଜା କରି ନ ପାରିବାରୁ ନିଶ୍ଚିତ ଭାବରେ ଦୁଃଖିତ ଅଛନ୍ତି, କିନ୍ତୁ ଧାରଣା ସ୍ଥଳ କୌଣସି ମତରେ ଛାଡ଼ି ଯିବେ ନାହିଁ ବୋଲି ଯୋଉ ଜିଦ୍ରେ ଅଟଳ ଥିଲେ, ସେଇ ଜିଦ୍କୁ ବଜାୟ ରଖି ସେମାନେ ଆଜି ଏଠି ଗଣେଶ ପୂଜା କରୁଛନ୍ତି। ତେବେ ଆସନ୍ତାକାଲି ନୂଆଖାଇର ପର୍ବ ଅଛି, ତାକୁ ମଧ୍ୟ ସେମାନେ ଆଜି ଏଠି ପାଳନ କରିବେ। ତେବେ ଆମେ ପଚାରି ଦେଖିବା ସାର୍ଙ୍କୁ ଯେ କାହିଁକି ଆଜି ରାଜରାସ୍ତାରେ ଏଭଳି ଗଣେଶ ପୂଜା ସେମାନେ ପାଳନ କରୁଛନ୍ତି, କଣ ତାର ଉଦ୍ଦେଶ୍ୟ ରହିଛି। ସାର୍, କଣ କହିବେ, ରାଜରାସ୍ତାରେ ଆଜି ଗଣେଶ ପୂଜା କରୁଛନ୍ତି?
ଦେଖନ୍ତୁ, ସ୍କୁଲ କଲେଜର ମୁଖ୍ୟ ପର୍ବ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା। ଆମର ଦୁର୍ଭାଗ୍ୟ ଗଣେଶ ପୂଜାକୁ ଆମେ ଏଠି ଆସି ପାଳନ କରୁଛୁ। ଯେହେତୁ ଏଇଟା ଗୋଟେ ସ୍କୁଲ ପିଲାମାନଙ୍କର, କଲେଜ ପିଲାମାନଙ୍କର ମୁଖ୍ୟ ପର୍ବ ଏବଂ ପିଲାମାନଙ୍କ ସହିତ ପୂଜା କରିବା ଶିକ୍ଷକମାନଙ୍କର ଏକ ନୈତିକ ଧର୍ମ। କିନ୍ତୁ ରାଜ୍ୟ ସରକାର ବହୁତ ଆଗରୁ 16 ତାରିଖରୁ ଆନ୍ଦୋଳନ କରୁଥିଲେ ମଧ୍ୟ ତାକୁ ସେମାନେ ଖାତିର କରିନାହାନ୍ତି, କର୍ଣ୍ଣପାତ କରିନାହାନ୍ତି। ଆନ୍ଦୋଳନ କରିଛନ୍ତି, ଆଲୋଚନା କରିଛନ୍ତି ସତ, କିନ୍ତୁ ସଫଳ ହେଇନି। ତେଣୁ ଆଜି ବାଧ୍ୟ ହୋଇ, ଯେହେତୁ ଆମ ଆନ୍ଦୋଳନ ଜାରି ରହିଛି, ଆଜି ଆମେ ଗଣେଶ ପୂଜା ଏଠି କରୁଛୁ ଏବଂ ଆସନ୍ତାକାଲି ମଧ୍ୟ ନୂଆଖାଇ ପର୍ବ କରିବୁ।
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ବିଡ଼ମ୍ବନାର ବିଷୟ ନିଶ୍ଚିନ୍ତ, ସ୍କୁଲ କଲେଜକୁ ନ ଯାଇ ଦୁଃଖର ସହିତ ଏଠି ପୂଜା କରୁଛନ୍ତି, କିନ୍ତୁ ନିଜ ଜିଦ୍ରୁ ଓହରୁ ନାହାନ୍ତି। ମ୍ୟାଡାମ, କଣ କହିବା? ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ, ଆପଣମାନେ ସ୍କୁଲ କଲେଜ ନ ଯାଇ ଏଠି ପୂଜା କରୁଛନ୍ତି, କଣ କହିବେ?
ଆଜିକି ଆମର 9 ରାତି 9 ଦିନ କଟିଗଲା ଏବଂ ଆଜି ହେଉଛି ଦଶମ ଦିନ ଆମ ଆନ୍ଦୋଳନର। ଆଜି ଯେଉଁ ଗଣେଶ ପୂଜା, ଏହା ହେଉଛି ଗୋଟେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ପବିତ୍ରର ଦିନ ଏବଂ ଭାବାବେଗପୂର୍ଣ୍ଣର ଦିନ। କିନ୍ତୁ ଦୁଃଖର କଥା, ସରକାର ଆମର ଦାବି ପୂରଣ ନ କରିବାରୁ ଆମେମାନେ ଆଜି ରାଜରାସ୍ତାରେ ଗଣେଶ ପୂଜା କରୁଛୁ ଏବଂ ଆଜିର ଏଇ ପୂଜାଟି ସମ୍ପୂର୍ଣ୍ଣ ଭାବରେ ଆମର ସେଇ ଯେଉଁ ପିଲାମାନେ ଅଛନ୍ତି, ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କ ପାଇଁ ଆମେ ସମର୍ପିତ କରୁଛୁ ଏବଂ ଆଶୀର୍ବାଦ କରୁଛୁ। ଦୂରରେ ଥାଇ ମଧ୍ୟ ଆଶୀର୍ବାଦ କରୁଛୁ ଯେ ତୁମମାନଙ୍କର ଭବିଷ୍ୟତ ସବୁବେଳେ ମଙ୍ଗଳମୟ ହେଉ ଏବଂ ଅନୁରୋଧ କରୁଛୁ ମଧ୍ୟ ସରକାରଙ୍କୁ ଯେ ଆମର ଦାବିକୁ ପୂରଣ କରି ନେଇ ଆମର ପିଲାମାନଙ୍କ ପାଖକୁ ଆମକୁ ଫେରିଯିବା ପାଇଁ ଆଉଥରେ ସେ ଶୀଘ୍ର ଅନୁମତି ଦିଅନ୍ତୁ।
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଯେମିତି ଶୁଣୁଥିଲେ ଯେ ସେମାନଙ୍କର କହିବା କଥା ଯେ ନିଜ ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ। ଏହିଭଳି ଭାବରେ ସେମାନେ ଯାହା ସମ୍ଭବ ତାହା କରିପାରିବେ। ତେବେ ଯାହା ଶିକ୍ଷକ ଓ ଅଧ୍ୟାପକଙ୍କର ବା ଅନୁଷ୍ଠାନର ଶିକ୍ଷାନୁଷ୍ଠାନର ବଡ଼ ପର୍ବ ଗଣେଶ ପୂଜା ହୋଇଥିବାରୁ ସେମାନେ ଆଜି ରାଜରାସ୍ତାରେ ପ୍ରତିବାଦ ସ୍ୱରୂପ ଗଣେଶ ପୂଜା କରିଛନ୍ତି। ଆସନ୍ତାକାଲି ନୂଆଖାଇ ପର୍ବ ମଧ୍ୟ ଏଠାରେ ପାଳନ କରିବେ ବୋଲି ମନସ୍ଥ।
ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ନିହାତି ଭାବରେ ଆମେ ଶୁଣୁଥିଲୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭାବ ବିହ୍ୱଳ ହୋଇ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ଆମେ ସ୍କୁଲରେ ନଥାଇପାରୁ, କିନ୍ତୁ ଦୂରରେ ଥାଇ ଛାତ୍ରଛାତ୍ରୀଙ୍କୁ ସେଇ ଆଶୀର୍ବାଦ ଦେବୁ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବୁ।